ଅପେରାର ମଜା ନେଉଥିଲେ। ଏପଟେ ଘରେ ପଶି ଚୋରମାନେ କଳା କନା ବୁଲେଇ ଦେଇ ଚାଲିଗଲେ। ଗାଁରେ ପଡ଼ିଛି ଯାତ୍ରା ଆଉ ଉତ୍ସବର ମାହୋଲ। ପିଲାଠାରୁ ବୁଢ଼ା ଟୋକା ସଭିଏଁ ଖୁସ୍। କେନ୍ଦୁଝର ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଟେଣ୍ଡରା ଗାଁରେ ଯାତ୍ରା ଆରମ୍ଭର ପ୍ରଥମ ଦିନ ଗୋଟିଏ ଅଘଟଣ ଘଟିଯାଇଛି। ବେଳାବେଳି କାମ ସାରି ଗାଁ ଲୋକ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ରାତିରେ ଯାତ୍ରା ଡାଇଲଗର ମଞ୍ଚ କମ୍ପୁଥାଏ, ନାଟକରେ ନାଟକୀୟତା ରୋମାଞ୍ଚ ବଢ଼ିଯାଇଥାଏ। ସେପଟେ ଯାତ୍ରା ଜମୁଥିଲା ବେଳେ ଏପଟେ ଚୋର ଗାଁର ନିର୍ମଳ ସେଠୀଙ୍କ ଘରେ ଅଲଗା ନାଟକ ଆରମ୍ଭ କରିଦେଇଥିଲେ। ଚୋରମାନେ ଅପେରାର ସୁଯୋଗ ନେଇ ଘର ଆଲମିରା ଭାଙ୍ଗି 50,000 ଟଙ୍କା ସହ ଦୁଇ ହଳ କାନଫୁଲ, ଦୁଇଟା ସୁନା ଚେନ୍, ଦୁଇଟା ସୁନା ମୁଦି, 8ଟି ରୂପା ମୁଦି ଚୋରି କରି ନେଇଛନ୍ତି। ପଡ଼ୋଶୀ ଜଣେ ମହିଳାଙ୍କ ସୁନା ଚେନ୍ ଓ କାନଫୁଲ ମଧ୍ୟ ଚୋରି ହୋଇଛି। ନିର୍ମଳ ସେଠୀଙ୍କ ସ୍ତ୍ରୀ ବନିତା ସେଠୀ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଅଛନ୍ତି। ସେ ଗ୍ରୁପ ନାମରେ ଏହି 50,000 ଟଙ୍କା ଉଠାଇଥିଲେ। ଏନେଇ ପାଟଣା ଥାନାରେ ଏତଲା ହେବା ପରେ ଘଟଗାଁ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ପାଟଣା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଟେଣ୍ଡରା ଗ୍ରାମକୁ ଯାଇ ତଦନ୍ତ କରୁଛନ୍ତି।
ହଁ, ଆମ ଆପଣଙ୍କର ନାଁ କୁହନ୍ତୁ ଆଉ କ'ଣ ହେଇଥିଲା ସେଦିନ ଘଟଣା ଟିକେ କହିଦିଅନ୍ତୁ।
ମୋ ନାଁ ବନିତା ବେହେରା। ମୋ ସ୍ୱାମୀ ଦେହ ଖରାପ ବୋଲି ମୁଁ ସୁନାଗା ଚନ୍ଦ୍ରିକା ବେହେରାଠି ରଖିଦେଇକିରି ମେଡ଼ିକାଲ ଗଲି। ଆଉ ଫେରନୁ, ଆମେ ଫେରନୁ ଗୁରୁବାର ରାତି। ମୁଁ ସୁନାଗା ନେଇନଥିଲି, ସେତିକି।
ଆପଣଙ୍କ ଘରେ ଆଉ ସବୁ କିଏ କିଏ ଥିଲେ?
ଆମ ଘରେ ମୁଁ ଆଉ ମୋ ସ୍ୱାମୀ ଥିଲୁ।
ଦୁଇ ଜଣ। ରାତି କେତେ ଭିତରେ ଚୋରି ହେଲା?
ସେଟା ମୁଁ ଜାଣିନି।
ହୁଁ ହୁଁ
ଏମାନଙ୍କ ଦେହ ଖରାପ ବୋଲି ମୁଁ ତାଙ୍କର ପାଖରେ ହିଁ ରହିଛି।
ହୁଁ ହୁଁ।
ନମସ୍କାର, ମୋ ନାଁ ଦମୟନ୍ତୀ ସେଠୀ। ମୁଁ ନଥିଲି, ଯାତ୍ରା ଦେଖିବା ପାଇଁ ଯାଇଥିଲି। ଆଉ ଆମ 10ଟା ବେଳେ ଆଉ ବାଡ଼ି ପଛପଟେ ଧଡ଼ା ଲାଗିଥିଲା, ଧଡ଼ା ଲୁଚେଇକି ସେମାନେ ଆସିଲେ। ମୁଁ ଜାଣିନି। ଆଉ ସେମାନେ ମୋ ଘରେ ଆଗେ ଆଟାକ୍ କଲେ। ଆଟାକ୍ କରିସାରି ସେ ଘରେ କିଛି ପାଇଲେନି। ତାପରେ ଆସିଲେ, ମୋ ମା' ଶୋଇଥିଲା, ମୋ ମାଆକୁ ଆଟାକ୍ କଲେ। ଘର ଧଡ଼ା ଲଗା ହେଇଥିଲା, ତାକୁ ସିଙ୍କିଡ଼ି ଲଗେଇଦେଲେ। ସିଙ୍କିଡ଼ି ଲଗେଇ ଦେଇ ସାରିଲା ପରେ ଏପଟେ ତାଟି ଖୋଲିକି ତାଙ୍କ ଘରେ ଆସିକିରି ଆଟାକ୍ କଲେ। ମୁଁ ଏତିକି କହିପାରିବି।
ଆପଣଙ୍କ କ'ଣ କ'ଣ ଚୋରି ହେଇଛି?
ମୋ ଘରେ କିଛି ଚୋରି ହେଇନି ସାର୍।
ହଁ।
ଖାଲି ସେମାନେ ଆଟାକ୍ କରିଥିଲେ। ଯଦି ଚୋରି ହେଇଥାନ୍ତା, ଏଇ ଘରେ ଚୋରି ହେଇଥାନ୍ତା।
ସେଦିନ ରାତି ଆପଣ ବି ଥିଲେ?
ମୁଁ ଘରେ ନଥିଲି, ଗାଁରେ ଯାତ୍ରା ପଡ଼ିଥିଲା ତ ଯାତ୍ରା ଦେଖିବା ପାଇଁ ଯାଇଥିଲି।
ମୋ ନାଁ ଚନ୍ଦ୍ରିକା ସେଠୀ। ଆଉ ଶୁକ୍ରବାର ରାତି ଆମେ ଅପେରା ଆସିଥିଲା, ଅପେରା ଦେଖିବା ପାଇଁ ଗନୁ। 10ଟା 15-20ରେ ଗନୁ। ଆଉ କେତେବେଳେ ଚୋରି ହେଲା ସେଟା ଜାଣିନି।
ହୁଁ ହୁଁ
ଆଉ ନାନୀ ଦେଇଥିଲେ ସୁନାଗା, ସେମାନେ ମେଡ଼ିକାଲ ଗଲେ। ସୁନାଗା ମୋ ପାଖରେ ଦେଇଥିଲେ। ତାଙ୍କ ସୁନା ଥିଲା, ମୋ ସୁନା, ଆମର ଗ୍ରୁପ୍ ପଇସା ଥିଲା 20,000, 20,000 ଥିଲା ପଇସା। ମୋ ଦେହ ଖରାପ, ପଇସା ବି ରଖିଥିଲି ମୁଁ ଧାର କରିକିରି, ମୁଁ ମେଡ଼ିକାଲ ଇଏ କରି ମୁଁ ସୁଝିବା ପାଇଁ ରଖିଥିଲି। ସେ 30,000, 30,000। ଆଉ ସୁନା ବାନା ସବୁ, ରୂପା ସୁନା ସବୁ ନେଇଯାଇଛନ୍ତି।
କେତେ ସୁନା ଥିଲା, କେତେ ରୂପା ଥିଲା?
ସୁନା ମୋର ଚେନ୍ ଥିଲା, ମୋ ମଙ୍ଗଳସୂତ୍ର, ଏଇ ତୁଳସୀ ପତ୍ର 5ଟା ଥିଲା, ଆଉ କାନଫୁଲ ହଳେ, ଆଉ ଫୁଲି 2ଟା, ସୁନା ମୁଦି 2ଟା, ପାଉଁଜି 2 ହଳ, ସେଗୁଡ଼ା। ଆଉ ନାନୀଙ୍କର ହେଲେ ସୁନା ହାରଗା ଥିଲା 2ଟା ବଡ଼ ବଡ଼, କାନଫୁଲ ଥିଲା 4 ହଳ, ଆଉ ସେଇ ଝୁବି କାନରେ ଯେଉଁ ବେଢ଼ା ଇଏ ସେଗା ଥିଲା ହଳେ, ଆଉ ଫୁଲି ଥିଲା 8ଟା, ପାଉଁଜି 4 ହଳ, ସୁନା ପଲା 2ଟା, ଚୁଡ଼ି 4 ପଟ, ଆଉ ଅଣ୍ଟା ବିଛା, ରୂପାର ଅଣ୍ଟା ବିଛା, ଆଉ ମୁଦି, ଗୋଡ଼ ମୁଦି, ଆଉ ଏଇଗୁଡ଼ା ସବୁ ଥିଲା। ଆଉ
ହୁଁ ହୁଁ ଆଉ ଯେଉଁ ଆପଣ ପୋଲିସ ଆସିଥିଲେ, ଅଭିଯୋଗ କରିଥିଲେ?
ଆସିଥିଲେ ପୋଲିସ, କେଉଁଝରରୁ ବି ଆସିଥିଲେ, ପାଟଣାରୁ ବି ଆସିଥିଲେ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ ତ ସାହିବାଲା ତ ଏଇ ପାଖାପାଖି ନେଇଥିବେ ବୋଲି ଆମେ ସନ୍ଦେହ କରୁଛୁ।
ହୁଁ ହୁଁ
ତାହେଲେ ସେ କେମିତି ଜାଣିଲା?
କେମିତି ଜାଣିଲେ?
କେମିତି ଜାଣିଲା ସିଏ ଏତେ ଗଳି ଭିତରେ ଏତେ ସିଏ ସୁନାବାନା ରଖିଥିବ ବୋଲି ସେ କେମିତି ଜାଣିଲା? ଗ୍ରୁପ୍ ପଇସା ବି ଥିଲା।
ହୁଁ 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 ଆଉ ରହିଲା ଆପଣଙ୍କ ସେଦିନ ରାତି ଆପଣ ସମସ୍ତେ କ'ଣ କୁଆଡ଼େ ଯାଇଥିଲେ?
ସମସ୍ତେ ଆମେ ଅପେରା ଦେଖିବା ପାଇଁ ଯାଇଥିଲୁ ହାଟ ପଡ଼ିଆରେ।
ହୁଁ ହୁଁ
ଅପେରା ଦେଖିବା ପାଇଁ ଯାଇଥିଲୁ ସେଦିନ, ଏଇ ପପୁ ପମ୍ପମ୍ ଆସିଥିଲା ବେଳେ ସେଇଟା ଦେଖିତେ ଆମେ ସବୁ ପଳେଇଥିଲୁ, ଚାବି ଫାବି ସବୁ ନେଇକି ପଳେଇଥିଲୁ।
ସବୁଆଡ଼େ ସିଙ୍କିଡ଼ି ମାରିଦେଇଥିଲେ।
ହୁଁ ହୁଁ।
ସବୁ ଚାବିକାଠି ସବୁ ଇଏ କରିକିରି ସବୁ ଧରିକି ପଳେଇଥିନୁ।
ଆଉ ମାଉସୀ ଜଣେ ଥିଲେ ଯେ ସେଠି ଚାବି ସିଗୁଡ଼ି ପଡ଼ିଦେଇଥିଲେ।
ଆମ ଜଣେ ଆମ ଯାଆଙ୍କ ମା ଆସିଛନ୍ତି, ସେମାନେ ଶୋଇଥିଲେ ଘରେ, ସେପଟେ ବାହାର ଆଡ଼ୁ ଶିଙ୍କିଡ଼ି ଲଗେଇ ଦେଇଛନ୍ତି। ଆମ ଖୁଡ଼ି ଶାଶୁ ଘର ଆଡ଼େ ବା ଏପଟେ ଶିଙ୍କିଡ଼ି ଲଗେଇ ଦେଇଥିଲେ। ଆମ ସେଇ ଖୁଡ଼ିରେ ଝାଡ଼ା ଫେରି ଦେଇଥିଲେ। ଆମ ବାଡ଼ିଆଡ଼େ ସେ କବାଟ ଇଏ କରିକିରି ସେପଟେ ବି ଝାଡ଼ା ଫେରି ଦେଇଥିଲେ। ସେଠି ପାଦ ଚିହ୍ନ ବି ପଡ଼ିଥିଲା, ସେ ପାଦ ଚିହ୍ନ ବି ଏଇ ସବୁ ନେଇଛନ୍ତି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।